ବିଦ୍ୟୁତ ବିଭାଗର ସାଂଘାତିକ ଅବହେଳା ଯୋଗୁଁ ଜୀବନହାନି, ଦାୟୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ସହ ଗିରଫ ଦାବି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଭାବିନପୁର ଗ୍ରାମରେ ବିଦ୍ୟୁତ ବିଭାଗର ଅକ୍ଷମଣୀୟ ଅବହେଳା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟୁତ ବିଭାଗର ପ୍ରଶାସନିକ ନିଷ୍କ୍ରିୟତା ଓ ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ଧରଣର ତ୍ରୁଟି ଯୋଗୁଁ ଜଣେ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଗ୍ରାମରେ ଥିବା ଏକ ଖୋଲା ଟ୍ରାନ୍ସଫର୍ମ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଭାବିନପୁର ଗ୍ରାମରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ଉକ୍ତ ନାଟକକୁ ବହୁ କଳାପ୍ରେମୀ ଦେଖୁଥିଲେ। ଏହି ସମୟରେ ହନୁମାନ ବେଶରେ ଅଭିନୟ କରୁଥିବା ହନୁମାନ ମଞ୍ଚରେ ଡେଇଁ ଦର୍ଶକଙ୍କ ଗହଣକୁ ଡେଇଁଥିଲେ। ଏଥିରେ ଭୟଭୀତ ହୋଇ ଦେଖୁଥିବା ନାବାଳକ ଶୁଭଙ୍କର ଧାଇଁ ଧାଇଁ ପଛକୁ ଚାଲି ଯାଇଥିଲେ। ଧାଇଁ ଧାଇଁ ଯିବାବେଳେ ଭୟଭୀତ ହୋଇ ଜୀବନ ବିକଳରେ ଦୌଡ଼ୁଥିବା ସମୟରେ ଅସୁରକ୍ଷିତ ଭାବେ ଖୋଲା ପଡ଼ିଥିବା ବିଦ୍ୟୁତ୍ ସଂଯୋଗ ସଂସ୍ପର୍ଶରେ ଆସି ବ୍ୟକ୍ତି ଜଣଙ୍କର ଘଟଣାସ୍ଥଳରେ ହିଁ ପ୍ରାଣହାନି ଘଟିଛି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘଦିନ ଧରି ଏହି ଟ୍ରାନ୍ସଫର୍ମଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ଏହାକୁ ସୁରକ୍ଷିତ ଭାବେ ଘେରାଉ ବା ବାରିକେଡ୍ କରିବା ପାଇଁ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିଲେ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ତୁରନ୍ତ ଅପରାଧିକ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଉ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।